ମୁଁ ଡକ୍ଟର ଗୌରବ ଦାସ। ମୁଁ ଉତ୍କଳ ହସ୍ପିଟାଲରେ consultant general GI laparoscopic surgery ଅଛି। ମୁଁ ଏଠି ବାରିଆଟ୍ରିକ୍ ଓବେସିଟି ସର୍ଜରୀ ବି କରୁଛି। ଆଜି ଆମେ ଗୋଟେ ଛୋଟ ଟପିକ୍ ବିଷୟରେ କଥାବାର୍ତ୍ତା କରିବା, ଆକ୍ୟୁଟ୍ ଆପେଣ୍ଡିସାଇଟିସ୍, ଯେଉଁଟା ଆକ୍ଚୁଆଲି ବହୁତ କମନ୍। ଆମର କଣ୍ଟ୍ରିରେ ଆମେ ଦେଖିଛୁ ଆପେଣ୍ଡିସାଇଟିସ୍ ବହୁତ ପ୍ରକାର କଣ୍ଡିସନରେ ପେସେଣ୍ଟ ମାନେ ଆମ ପାଖକୁ ଆସନ୍ତି। କେତେ ଜଣ ନର୍ମାଲ୍ ପେସେଣ୍ଟ ଭଳିଆ ଆସନ୍ତି, ଖାଲି ପେନ୍ ହେଇକରି, କେତେ ଲୋକ ପେନ୍ ବାରମ୍ବାର ହେଇକରି କଣ୍ଟ୍ରୋଲ୍ ହେଇକି ଆସନ୍ତି, ଆଉ କେତେ ଜଣ ଲୋକ ଆପେଣ୍ଡିକ୍ସ ଫାଟିଲା ପରେ ସେପ୍ଟିକ୍ ସକ୍ରେ ଆସନ୍ତି। ବହୁତ ଗୁଡ଼ା କଣ୍ଡିସନରେ ଏମିତି ବି ଦେଖାଯାଇଛି କେତେଟା ସିଜନ୍ସରେ ଆପେଣ୍ଡିସାଇଟିସ୍ ବେଶୀ ହୁଏ। ଆପେଣ୍ଡିସାଇଟିସ୍କୁ ଆମେ କାହିଁକି ଡରିବା ଦରକାର ଅଛି? ଏଇଟା ଗୋଟେ ଅର୍ଗାନ୍ ଅଛି ଦେହରେ ଯେଉଁଟା ଭେଷ୍ଟିଜିଆଲ୍, ମାନେ ଯାହାର କିଛି କାମ ନଥାଏ। ବହୁତ ଗୁଡ଼ା ଜାଗାରେ ମେଡ଼ିକାଲ ସାଇନ୍ସରେ ସେମାନେ ଆପେଣ୍ଡିକ୍ସକୁ ୟୁଜ୍ କରିଛନ୍ତି ୟୁରେଟର ଭଳିଆ ଜିନିଷକୁ ରିପେୟାର କରିବା ଲାଗି, କିନ୍ତୁ ଯଦି ସେଠି ଇନଫେକ୍ସନ୍ ହୁଏ, ସେଇଟା ଇନଫେକ୍ସନ୍ଟା ଲାଇଫ୍ ଥ୍ରେଟନିଂ ଇନଫେକ୍ସନ୍ ହୁଏ। ତ ୟା ପାଇଁ ସବୁଠୁ ଭଲ ଟ୍ରିଟମେଣ୍ଟ ରହୁଛି ସର୍ଜରୀ। ସର୍ଜରୀ ତା'ର ଦୁଇ ପ୍ରକାର ଅପରେସନ୍ କରାହେଉଛି, ଗୋଟେ ଲାପ୍ରୋସ୍କୋପି ସର୍ଜରୀ କରାହେଉଛି ଆଉ ଗୋଟେ ଓପନ୍ ଅପରେସନ୍ କରାହେଉଛି। ଲାପ୍ରୋସ୍କୋପି ସର୍ଜରୀ ଆଜିକା ଡେଟ୍ରେ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ସର୍ଜରୀ। 1994ରୁ ଏ ସର୍ଜରୀ ଷ୍ଟାର୍ଟ ହେଇଛି ଆଉ ଅଲମୋଷ୍ଟ ସବୁ ସେଣ୍ଟରରେ ଯେଉଁମାନେ ନୂଆ ଇଭେନ୍ କାମ ବି ଶିଖୁଛନ୍ତି, they start with laparoscopy appendicectomy. Laparoscopy appendicectomy ଯେଉଁ ସର୍ଜରୀ କରାହୁଏ, ତିନିଟା ଛୋଟ ଛୋଟ ହୋଲ୍ସ ଦେଇକରି କରାହୁଏ। ସେଇଥିରେ ଆମେମାନେ ଦୁଇଟା ସୁଚର ପୂରେଇକି ଆପେଣ୍ଡିକ୍ସଟାକୁ ବାନ୍ଧିକିରି ତାକୁ କାଟିକି ରିମୁଭ୍ କରୁ ଆଉ ପେସେଣ୍ଟ ମାନେ ୟୁଜୁଆଲି 24 ଘଣ୍ଟା ପରେ ଡିସଚାର୍ଜ ହେଇଯାଆନ୍ତି। କେତେଟା ସ୍ପେଶାଲ୍ କଣ୍ଡିସନ୍ ଥାଏ, ଯେମିତି ଆପେଣ୍ଡିକ୍ସ ଫାଟି ଯାଇଥିବ, ପେସେଣ୍ଟ ସକ୍ରେ ଆସିଥିବ, ସେଇ କଣ୍ଡିସନରେ କେବେ କେବେ ଲାପ୍ରୋସ୍କୋପିଟାକୁ ଓପନ୍ କରି କରିବା ଦରକାର ପଡ଼େ। ସେଇ ପେସେଣ୍ଟ ଗୁଡ଼ା ବହୁତ ହାଇ ରିସ୍କ ଥାନ୍ତି ଆଉ ସେମାନେ ୟୁଜୁଆଲି ଆଇସିୟୁରେ ରୁହନ୍ତି, ଆଇସିୟୁରେ ମ୍ୟାନେଜମେଣ୍ଟ କରାହୁଏ। କେବେ ଏମିତି ଭାବିବେନି କି ଆପେଣ୍ଡିସାଇଟିସ୍ ହେଲେ ପେସେଣ୍ଟର ଲାଇଫ୍କୁ ରିସ୍କ ନଥାଏ, ବିଲକୁଲ ଲାଇଫ୍କୁ ରିସ୍କ ଥାଏ। ଆମେ ପେସେଣ୍ଟ ବି ଲୁଜ୍ କରୁଛୁ ଆପେଣ୍ଡିସାଇଟିସ୍ରେ। ଆଉ ଆଜିକା ଯୁଗରେ ଏତେ ଟେକ୍ନୋଲୋଜି ବଢ଼ିଲା ପରେ, ଏତେ ଭଲ ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ ସବୁ ଆସିଲା ପରେ ଆପେଣ୍ଡିସାଇଟିସ୍ ଟ୍ରିଟମେଣ୍ଟ ବହୁତ ସହଜ ହେଇଯାଇଛି ଆଉ ଆପେଣ୍ଡିକ୍ସ ସର୍ଭାଇଭାଲ୍ ରେଟ୍ 99%ରୁ ବେଶୀ ହେଇଯାଇଛି। ଏହାର ସବୁଠୁ କମନ୍ ସିମ୍ପଟମ୍ ହେଲା ସିଭିୟର୍ ପେନ୍। ପେଟର ଡାହାଣ ପଟେ ତଳ ପଟରେ ସିଭିୟର୍ ପେନ୍ ହୁଏ, ତା ସାଙ୍ଗରେ କେବେ କେବେ ବାନ୍ତି ହୁଏ ଆଉ ଫିଭର୍ ହୁଏ। ଆଉ ଏ ତିନିଟା ଯଦି ମିଶିକି ହୁଏ ମାନେ ଆପେଣ୍ଡିସାଇଟିସ୍ଟା ବହୁତ ସିଭିୟର୍ ଅଛି। ଯଦି କେଉଁ ପେସେଣ୍ଟକୁ ତିନିଟା କଣ୍ଡିସନ୍ ଏକା ସାଙ୍ଗରେ ହେଉଛି, ତ ଇମିଡ଼ିଏଟଲି ଡାକ୍ତର କନସଲ୍ଟ କରିକି ଆଟଲିଷ୍ଟ ଗୋଟେ ଅଲ୍ଟ୍ରାସାଉଣ୍ଡ ନହେଲେ ଦରକାର ପଡ଼େ ସିଟି ସ୍କାନ୍ କରିବା କଥା। ତା ଅପେକ୍ଷା ରୁଟିନ୍ ବ୍ଲଡ଼ ଟେଷ୍ଟରେ ବି ଆପଣ ଜାଣିପାରିବେ, ଯେଉଁ ଆମେ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ କରୁଛୁ, ଇମିଡ଼ିଏଟଲି TLCଟା ବଢ଼ିଯିବ, ନର୍ମାଲରୁ କାଉଣ୍ଟଟା ବଢ଼ିଯିବ। ତାକୁ ଆମେ କହୁ ରାଇଟ୍ ସିଫ୍ଟ। ଯଦି ରାଇଟ୍ ସିଫ୍ଟ ଅଛି, ତା ସାଙ୍ଗରେ ପେନ୍ ବି ଆସୋସିଏଟେଡ଼ ଅଛି, ଆପଣ ଭାବିବେ ଆପେଣ୍ଡିସାଇଟିସ୍। ଆପେଣ୍ଡିସାଇଟିସ୍ କନଫ୍ୟୁଜନ୍ ହୁଏ କେଉଁ କଣ୍ଡିସନରେ? ଫିମେଲ୍ ପେସେଣ୍ଟରେ କିଛି ଓଭାରିଆନ୍ ପାଥୋଲୋଜି ଥିବ କି ଏକ୍ଟୋପିକ୍ ପ୍ରେଗନେନ୍ସି ଥିବ, ତେବେ ସେଥିରେ କନଫ୍ୟୁଜନ୍ ହେବ। ଆଉ ପୁଅ ପିଲାଙ୍କ ଭିତରେ ବେଶୀ କମନଲି କନଫ୍ୟୁଜନ୍ ହୁଏ ତ ଡାହାଣ ପଟେ କିଡ଼ନୀର ଗୋଟେ ଷ୍ଟୋନ୍ ତଳକୁ ଓହ୍ଲେଇ ଆସିଥିବ ତେବେ ହେବ। ସେଇଥିପାଇଁ ଡାକ୍ତର ଦେଖିକି ଇନଭେଷ୍ଟିଗେସନ୍ କରିବାଟା ନିହାତି ଜରୁରୀ।